ବାରଙ୍ଗରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ବିବନ। 22 ବର୍ଷ ତଳେ କେମିତି ଅଞ୍ଜନାଙ୍କ ସହ ଘଟାଇଥିଲା ଜଘନ୍ୟ କାଣ୍ଡ, ଡେମୋ ଦେଖାଇଲା ଅଭିଯୁକ୍ତ। ରିମାଣ୍ଡର ଦ୍ୱିତୀୟ ଦିନରେ ମୁହଁରୁ ଆଉ କିଛି ସତ ବାହାର କରୁଛି ସିବିଆଇ। ଅନୁଭବ ବର୍ଷା ବିବାଦ ମାମଲା କଟକ ଫ୍ୟାମିଲି କୋର୍ଟରେ ଶୁଣାଣି ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମାମଲାର ଶୀଘ୍ର ଫଇସଲା ପାଇଁ ଆବେଦନ କରିଥିଲେ ଅନୁଭବ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଡ୍ରଗ୍ସ ଲିଙ୍କ ଘଟଣା, 12,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏନ୍ସିବି। ରିୟା ଚକ୍ରବର୍ତ୍ତୀଙ୍କ ସମେତ 33 ବ୍ୟକ୍ତିଙ୍କ ନାଁ। ସାରା ଅଲି ଖାନ, ଶ୍ରଦ୍ଧା କପୁରଙ୍କ ଭଳି ସେଲିବ୍ରିଟିଙ୍କୁ ହୋଇଥିଲା ଜେରା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମ ଜୟନ୍ତୀ, ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ସେବା ଓ ସ୍ୱାଭିମାନ ବିଜୁବାବୁଙ୍କ ଆଦର୍ଶ। ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇ ଜାରି ରଖିବାକୁ ନବୀନଙ୍କ ଆହ୍ୱାନ। ଏବଂ ଝିଅ ବିଦା ବେଳେ ଚାଲିଗଲା ଜୀବନ, କାନ୍ଦି କାନ୍ଦି ନବବଧୂର ମୃତ୍ୟୁ। ସୁନ୍ଦରଗଡ଼ ବିନିକା ଥାନା ଜୁଲୁଣ୍ଡା ଗାଁରେ ହୃଦୟ ବିଦାରକ ଦୃଶ୍ୟ। ନୂଆ ସଂସାରରେ ପାଦ ଦେବା ଆଗରୁ ଶେଷ ହୋଇଗଲା ସ୍ୱପ୍ନ।